Hello everyone and welcome to a new vlog. ତ ଆଜି ଆମର ଭାଇଜାଗରେ ଲାଷ୍ଟ ଡେ। ଆଜି ଆମେ ଏଇଠୁ ବାହାରି ଯିବୁ। ଆମେ ବାସ୍ 2 ଦିନ ପାଇଁ ହିଁ ଆସିଥିଲୁ। ଆଉ ଏବେ ପ୍ରାୟ 8:30 ହେଇଗଲାଣି। ମୁଁ ଗାଧେଇ ପାଧେଇ ରେଡି ହେଇସାରିଛି। ଆଉ ଆଜି ମୁଁ ପିନ୍ଧିଛି ଏମିତି ଗୋଟେ କୁର୍ତ୍ତା ଆଉ ଲେଗିଂସ୍। ମେକଅପ୍ ମୁଁ ବେଶୀ କିଛି କରିନି, ସ୍କିନ୍ କେୟାର କରିଛି, ଟିକେ କାଜଲ ଲଗେଇଛି, ଗୋଟେ ବିନ୍ଦି ଆଉ ଟିକେ ଲିପଷ୍ଟିକ୍। 9ଟା ବେଳକୁ ଆମେ ଟିକେ ବ୍ରେକଫାଷ୍ଟ କରିବାକୁ ଯିବୁ। ଆଉ ଏଇଠି ମୁଁ ଆଜି ମୋ ଚୁଟିଟାକୁ ପୁରା ବାନ୍ଧି ଦେଇଛି। ମୋର ଆକ୍ଚୁଆଲି ବହୁତ ହି ଅଏଲି ସ୍କାଲ୍ପ। ଯୋଉଦିନ ସାମ୍ପୁ କରେ ସେଦିନ ଠିକ୍ ରହେ, ସେକେଣ୍ଡ ଡେ ବି ଠିକ୍ ରହେ, ଥର୍ଡ ଡେ ବେଳକୁ ପୁରା ଚିପଚିପା ହେଇଯାଏ। ଚୁଟିଟା ଏମିତି ଚିପଚିପା ହେଇକି ଥିବ, ତାକୁ ଖୋଲିବାକୁ ତ ବିଲକୁଲ ହିଁ ଭଲ ଲାଗେନି। ସେଥିପାଇଁ ମୁଁ ଏଇଠି ବାନ୍ଧି ଦେଇଛି। ଆଉ ସାମ୍ପୁ କରିବାର ତ ମୁଡ୍ ଆଜି ମୋର ବିଲକୁଲ ବି ନଥିଲା। ତ ଏବେ ଯିବୁ ଆମେ ବ୍ରେକଫାଷ୍ଟ କରିବାକୁ। ଆଉ ଆଜି ଆମର ବ୍ରେକଫାଷ୍ଟରେ ଅଛି ଇଡଲି, ବରା, ଚଟନି ଆଉ ଗୋଟେ ଲଙ୍କା ଚଟନି ବି ଥିଲା। ବହୁତ ଟେଷ୍ଟି ଥିଲା ସବୁ କିଛି। ଆଉ ସକାଳେ ଚାଟା ତ ମସ୍ତ। ତ ବ୍ରେକଫାଷ୍ଟ ପରେ ଚା ଟିକେ ପିଇଲୁ ଆଉ ତାପରେ ଆମେ ବାହାରି ଗଲୁ। ସିପୁନଙ୍କର ଯିଏ ଚିହ୍ନା ଭାଇଜାଗରେ ଅଛନ୍ତି, ସିଏ ଆଜି ଆମକୁ ଲଞ୍ଚ ପାଇଁ ଇନଭାଇଟ୍ କରିଛନ୍ତି। ତ ଆମେ ଭାବିଲୁ କି ଫାର୍ଷ୍ଟ ଆମେ ଯାଇକି ଋଷିକୋଣ୍ଡା ବିଚ୍ ଟିକେ ବୁଲି ଆସିବୁ ଆଉ ତାପରେ ତାଙ୍କ ଘରକୁ ଲଞ୍ଚ ପାଇଁ ଯିବୁ ଆଉ ତାପରେ ଘରକୁ ଫେରିବୁ। କାଲି ବି ଆମେ ଭାବିଥିଲୁ ଋଷିକୋଣ୍ଡା ବିଚ୍ରେ ବୁଲିବୁ, ବଟ୍ କାଲି ଏତେ ଭିଡ଼ ଥିଲା କି ଇଚ୍ଛା ହେଲାନି। ଆଉ ଏଇଠି ଆମେ ଆସି ପହଞ୍ଚି ଗଲୁଣି ଋଷିକୋଣ୍ଡା ବିଚ୍ରେ। ଆଉ ତାର ଗାଡ଼ି ପାର୍କିଂ ପାଖରେ ଦେଖନ୍ତୁ କେତେ ଏମିତି ଛୋଟ ଛୋଟ ଦୋକାନ ଅଛି, ଯୋଉଠିକି ବହୁତ ସାରା ଜିନିଷ ମିଳୁଛି। ଆମେ ବିଚ୍କୁ ସକାଳ ପ୍ରାୟ 9ଟା ବେଳକୁ ଆସିଛୁ, ଫିର ବି ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି ଅଲରେଡି ବିଚ୍ରେ। ଏଇ ବିଚ୍ଟା ବି ବହୁତ ହି ଭଲ ଲାଗୁଥିଲା। ଆଉ ତାର ପାଖାପାଖି ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ସବୁ ଅଛି। ବିଚ୍ରେ ଅଳ୍ପ କିଛି ଟାଇମ୍ ଆମେ ଏମିତି ବୁଲିଲୁ ଆଉ ତାପରେ ଆମେ ବାହାରି ଗଲୁ। ବିଚ୍ରୁ ବାହାରିକି ଆମେ ଏବେ ଚାଲିଲୁ ତାଙ୍କ ଘରକୁ। ତାଙ୍କ ଘର ଏଇଠୁ ପ୍ରାୟ 40 ମିନିଟ୍ସର ରାସ୍ତା। ତ ଆମେ ଜଲ୍ଦି ବାହାରି ଗଲୁ। ରାସ୍ତା ସାରା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ଆସିକି ପହଞ୍ଚିଗଲୁ ଆମେ ତାଙ୍କ ଘରେ। ଆଉ ତାଙ୍କ ଘରଟା ବି ଦେଖନ୍ତୁ କେତେ ସୁନ୍ଦର ଲୋକେସନରେ ବନିଛି। ମତେ ତ ବହୁତ ପସନ୍ଦ ଆସିଲା। ସିପୁନ ତାଙ୍କ ସମସ୍ତଙ୍କ ପାଇଁ କିଛି ଗିଫ୍ଟ କିଣିଥିଲେ, ତ ସେସବୁକୁ ନେଇକି ଯାଉଛୁ। ଆଉ ଏଇଠି ସେ ଲଞ୍ଚରେ ବନେଇଥିଲେ ଫ୍ରାଇଡ୍ ରାଇସ୍, ଏଇଠି ମଟନ, ଏଇଟା ଆଉ ଗୋଟେ ମଟନର ଆଇଟମ୍, ପ୍ରନ୍ ଆଉ ଚିକେନ, ସବୁ କିଛି ବହୁତ ଟେଷ୍ଟି ଥିଲା। ବହୁତ ସାରା ଆଇଟମ୍ ବନେଇ ଦେଇଥିଲେ, ଖାଇକି ପୁରା ପେଟ ଫୁଲ। ଆଉ ଏଇଠି ଦେଖନ୍ତୁ ଟାଇମ୍ 2:14 ହେଇଗଲାଣି। 2:14ରେ ଆମେ ବାହାରିଲୁ ତାଙ୍କ ଘରୁ। ଆଉ କଟକରେ ପହଞ୍ଚିବାକୁ ପ୍ରାୟ 6.5ରୁ 7 ଘଣ୍ଟା ଲାଗିଯିବ। କିଛି ବାଟ ଗଲା ପରେ ହିଁ ବହୁତ ଜୋର ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ରାସ୍ତା ଯାକ ଖାଲି ବର୍ଷା ହିଁ ହଉଥାଏ ଆଉ ଏତେ ଜୋର ବର୍ଷା କି ରାସ୍ତା ଠିକ ସେ ଦେଖା ବି ଯାଉନଥିଲା। ଗିଫ୍ଟ କେମିତି ଲାଗିଲା?
ବହୁତ ବଢିଆ।
କଣ ବଢିଆ ଲାଗିଲା?
ମତେ ବଢିଆ ଲାଗିଲା ପେନସିଲ ବକ୍ସ ବସ୍ ଆ ବାଲା ଯୋଉ ସେ ଟୟ।
ଟଏଜ। ଆଉ ଏଇ ବାଲା ବ୍ୟାଗ ତୋର?
ବହୁତ ମିସ୍ କଲି, ବହୁତ ମିସ୍ କଲି ମୁଁ।
କାହାକୁ?
ତୁମକୁ।
ମତେ ବହୁତ ମିସ୍ କଲୁ ମୋ ସୁନା। ହଉ ହଉ, ଦେ ଆସେ ପୁରେଇ ଦବା। 9ଟା ବାଜିବାକୁ 10-15 ମିନିଟ୍ ଥିଲା, ଆମେ ଘରେ ପହଞ୍ଚି ଯାଇଥିଲୁ। କ୍ରିଶୁ ପାଇଁ ଯୋଉ ସବୁ ଜିନିଷ ଆମେ ନେଇକି ଆସିଥିଲୁ ତାକୁ ଦେଖେଇଲୁ, ସେ ବହୁତ ଖୁସି ହେଲା। ଆଉ ଜଲ୍ଦି ଜଲ୍ଦି ସେ ଖାଇକି ଶୋଇ ବି ପଡିଲୁ, କାହିଁକିନା ନେକ୍ସଟ ଡେ କ୍ରିଶୁର ସ୍କୁଲ ଥିଲା। ଆଉ ଏଇଟା ମଣ୍ଡେ ହେଇଯାଇଛି, 26 ଜୁନ୍। ମଣ୍ଡେ ଦିନ ସକାଳ ପ୍ରାୟ 6ଟା ପାଖାପାଖି ହବ। ମୁଁ କ୍ରିଶୁକୁ ଏଇଠି ଉଠଉଛି, କାହିଁକିନା ତାର ସ୍କୁଲ ଅଛି ଆଉ ତାକୁ ସ୍କୁଲ ପାଇଁ ରେଡି ବି କରିବାର ଅଛି।
Good morning.
ଉଠିଯା, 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 ଉଠିଯା। କ୍ରିଶୁକୁ ସ୍କୁଲରେ ବାଇ 7:35 ପହଞ୍ଚିବାର ଅଛି, ସେଥିପାଇଁ ତାକୁ ମୁଁ ରେଡି ଏଇଠି କରିଦେଇଛି ୟୁନିଫର୍ମ ହେରିକା ପିନ୍ଧେଇକି। ସମର ଭ୍ୟାକେସନ ପରେ ଆଜି ତାର ଫର୍ଷ୍ଟ ଡେ ସ୍କୁଲରେ, ତ ସେଥିପାଇଁ ସେ ପୁରା ଅପସେଟ୍ ସ୍କୁଲ ଯିବା ପାଇଁ କେମିତି ମୁହଁ କରିକି ବସିଛି ଦେଖନ୍ତୁ। Come, let's go.
ମାମା। ତ ବାହାର ଠିଆ ହୁଅ।
ପିଇଦେ। ହଁ, ମୁଁ ଯିବି। ମୁଁ ଆଉ କାହିଁ ଯିବି ବାବା, ବାପା ସାଙ୍ଗେ ଯିବୁ ପା। ମୁଁ ଯାଇକି ଠିଆ ହେବି ଆଉ ଟିକେ ପରେ। ଯା, ପିଇଦେ ତୁ, ପିଇଦେ।
ପିଇଦେ, ଦୁଧ ପିଇଦେ ତ, ଅମଲେଟ୍ ବନେଇବି ପା, ପିଇଦେ। ଦେଲୁ, ପିଇ ତ। କ୍ରିଶୁକୁ ସକାଳେ ଯଦି କିଛି ଖାଇବାକୁ ଦେଇଦେବ, ତାହେଲେ ସେ ବାନ୍ତି କରିଦିଏ। ତ ସେଥିପାଇଁ ଅଳ୍ପ କିଛି କ୍ଷୀର ତାକୁ ଦେଇଦେଉଛି, ପିଇ ଦେଇକି ଯିବ। ଆଉ ଆଜି ସେ କହିଛି ଅମଲେଟ୍ ନେବ ଟିଫିନରେ, ସେଥିପାଇଁ ତାର ଏଇଠି ଅମଲେଟ୍ ବନଉଛି ମୁଁ। ତାର ଗୋଟେ ଛୋଟ ଟିଫିନରେ ଅଳ୍ପ କିଛି ବିସ୍କୁଟ୍ ଫାର୍ଷ୍ଟ ପ୍ୟାକ୍ କରିଦେଉଛି ମୁଁ। ତାକୁ ଖାଇବାରେ ବହୁତ ହି ତାର ପ୍ରୋବ୍ଲେମ୍। ସେଦିନ ଅଳ୍ପ କିଛି କ୍ଷୀର ପିଇକି ଯାଇଛି ସ୍କୁଲ, ତା ଦେହରେ ବି ସେ ସ୍କୁଲ ଗେଟ୍ ପାଖରେ ପହଞ୍ଚିକି ବାନ୍ତି କଲା। ଏଇଠି ତାର ଅମଲେଟ୍ ମୁଁ ପ୍ୟାକ୍ କରୁଛି। ଅମଲେଟ୍କୁ ଛୋଟ ଛୋଟ ଖଣ୍ଡ କରିଦେଇଛି, ତାକି ତାକୁ ଇଜି ହେବ ଖାଇବାକୁ। ମାମା, ବାଏ। ବାଏ ବାଏ ଗେଲୁ, ମୋ ସୁନା। ବ୍ୟାଗଟା ଖୋଲି ଦେଇଥା। Bye bye. Krishu school ଗଲା ପରେ ମୁଁ ଏଇଠି ମୋର ଚା ବନେଇଲି, ରୁଟି ଚା ଖାଇଲି ଆଉ ତାପରେ ଗଲି ବାକି ସବୁ କାମ କରିବାକୁ। ଫାର୍ଷ୍ଟ ମୁଁ ଏଇଠି ଟିକେ ମେସିନ୍ଟା ଚଲେଇଦେଲି, ଲୁଗା ଗୁଡ଼ା ସଫା ହେବାର ଥିଲା। ତ ଆଜି ଆମର ଏଇଠି ହେଉଛି ଲାଉ ରାଇ। ଲାଉ ରାଇ ବସିଛି, ହେଇସାରିନି। ତା ସାଙ୍ଗରେ ଏଇପଟେ ବସିଛି ଭଜା ସନ୍ତୁଳା ଆଉ ଏଇଠି ଆମର ଡାଲମା। ତ ଆଜି ଆମର ଏତିକି ହିଁ ରୋଷେଇ, ଆଉ ରୋଷେଇ ଅଲମୋଷ୍ଟ ସରି ଆସିଲାଣି, ଆଉ ଟିକେ ଟାଇମରେ ରୋଷେଇ ଖତମ ହେଇଯିବ। ନା ଆସିଲୁ?
ନା। ଆସିନି ମାମା।
ଆସିନୁ?
ତୁ ରେଡି ହେଇଛୁ ମାମା? ମାମା।
ହୁଁ।
ସବୁ ଚଷମା ହେଇଗଲା।
ତୁ କ'ଣ କଲୁ ଆଜି ସ୍କୁଲରେ?
ମଜା କଲି।
ମଜା କଲୁ ନା ପାଠ ପଢିଲୁ?
ମାମା।
କ'ଣ?
ସବୁ ଚଷମା ହେଇଗଲା।
ହଉ।
ମା, ମୁଁ ଆସିନି।
କ୍ରିଶୁ, ସ୍କୁଲରେ ଆଜି କ'ଣ ମଜା କଲୁ ନା ପାଠ ପଢିଲୁ?
ମଜା କଲି ଆଉ ପାଠ ବି ପଢିଲି।
ସବୁ କଲୁ? Very good.
ମାମା, ଚିଚି ଲାଗିବନି।
ହଁ।
ହଁ, ସତ କଥା, ଚିଚି ଲାଗିବନି।
ହଉ। ରଖିଦିଅ, ସୁଜ୍ ଭିତରେ ରଖିଦିଅ।
ମାମା, ଚିଚି ଲାଗିବନି।
ସେପଟଟା ଆଗ ଖୋଲିବୁ ନା ଗେଲୁ ଆଉ।
କୋଉଠି? କୋଉଠି ରଖିବି?
ହଁ, ସେ ଉପରେ ତ। Yes, good boy.
ଚପଲଟା କାକା, ଆଜି ଚପଲ।
ଚପଲଟା କାଇଁ ବାହାର କରିଦଉଛୁ ଆଗୁଆ?
ଆଜି ମୁଁ ପିନ୍ଧିବା ଚପଲ।
ଆଜି କ'ଣ ଏବେ ପିନ୍ଧିଲୁଣି?
ହଁ।
ଭିତରକୁ କୁଆଡ଼େ ନଉଛୁ? ସେଟା ତ ବାହାରେ ପିନ୍ଧୁ ବୋଧେ, ନା ବାହାରେ ପିନ୍ଧୁନୁ?
ନା, ଭିତର, ତା ଭିତର ଚପଲଟା। ଗୋଡ଼ ହାତ ତ।
କିଛି ଛୋଟ ହେଇନି, ଠିକ ଅଛି।
ଚପଲ ମୁଁ ଚପଲ
ହଁ ତ, ସତରେ ଛୋଟ ହେଇଗଲା। ଆରେ, ବାହାରେ ରହି ରହିକି ଛୋଟ ହେଇଗଲା ନା ଧନ? ଏବେ ଟାଇମ୍ 5ଟା ହବ ଆଉ କ୍ରିଶୁ କହିଲା ମ୍ୟାଙ୍ଗୋ ସେକ୍ ପିଇବ, ତ ତାର ମ୍ୟାଙ୍ଗୋ ସେକ୍ ମୁଁ ଏଇଠି ବନେଇକି ତା ପାଇଁ ନେଇକି ଯିବି। ସେ ବହୁତ ଖୁସି ହେଲା ଏଇ ମ୍ୟାଙ୍ଗୋ ସେକ୍ ପିଇକି। Mango shake, mango shake for you. Taste କରି ଦେଖିଲୁ କେମିତି ଲାଗୁଛି? ନାଇସ୍। କେମିତି ଲାଗୁଛି ବାବା?
ବହୁତ ବଢିଆ, ବହୁତ ବଢିଆ।
ବହୁତ ବଢିଆ। ଏନେ କିଏ ବନେଇଛି?
ମୁଁ ବନେଇଛି।
ତୁ ବନେଇଛୁ? ଆଉ ମୋ ପାଇଁ ଟିକେ ବନେଇଲୁନି? ବହୁତ ବଢିଆ। ପିଇଲୁ ମୋ ସୁନୁ।
ମାମା, ତୁ କିଚେନ୍ ଆଫେୟାର୍ସକୁ ଲାଇକ୍ କରିବ।
କିଚେନ୍ ଆଫେୟାର୍ସ।
ହଁ, ଆଉ କିଚେନ୍ ଆଫେୟାର୍ସ ଓଡ଼ିଆ ସେଇଟା ଲାଇକ୍ କରିବ।
ଇରେ।
ତାପରେ ସ୍ନାତା ଦେଲଦୋଷ, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବ ତା ମୁଁ ମ୍ୟାଙ୍ଗୋ ସେକ୍ ମାମା କେମିତି ବନେଇବା।
ଇରେ, Thank you ବାବା, ତୁ ତ ମୋର ସବୁ ଚ୍ୟାନେଲର ନାଁ ଜାଣିଛି। ମୁଁ ଗେଲୁଟା। ପିଇଦେ, ପିଇଦେ, ତାପରେ ଶୀଘ୍ର ଶୀଘ୍ର ପଢିଦବୁ, ହେଲା?
ସ୍ନାତା ଡେଲି ଡୋଜ୍ ସେ ତାକୁ ଲାଇକ୍ ଆଉ କମେଣ୍ଟ କରିବ।
ଓକେ, ହଉ, ଏବେ ଚାଲ ପିଇଦିଅ, ବାଏ।